ଅଭାବ ପାଇଁ ସ୍ୱଭାବକୁ ନଷ୍ଟ କରିଦେଲା ବାପା। ନିଜର ବର୍ଷକର ଶିଶୁକୁ ଅନ୍ୟକୁ ବିକ୍ରି କରିଦେଲା। ଘଟଣାଟି କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଧାର୍ମିକ ସହର ଶ୍ରୀକ୍ଷେତ୍ରରେ ଘଟିଛି। ନିଜର ଜନ୍ମକଲା ଝିଅକୁ ପର ହାତକୁ ବିକି ଦେଇଛି ବାପା। ଏଭଳି ଅଭିଯୋଗ ନେଇ ଶିଶୁଟିର ମା ସମୁଦ୍ରକୂଳ ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାଟି ଘଟିଛି ପୁରୀ ଧୋବାଖାଲ ବସ୍ତିରେ। ଏହି ଘଟଣାରେ ପୋଲିସ ବିଶାଖାପାଟଣାରୁ ଝିଅକୁ ଉଦ୍ଧାର କରିଛି। ଏହି ଘଟଣାରେ ବାପା, ମଧ୍ୟସ୍ଥି ଓ କିଣିଥିବା ଲୋକକୁ ଗିରଫ କରାଯାଇଛି। ଶିଶୁକନ୍ୟାର ମା ଏମ୍ ପୂଜାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ ନରସିଂହ ନିୟମିତ ଭାବେ ପତ୍ନୀ ଏମ୍ ପୂଜାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ। ଅଭାବ ଥିବାରୁ ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗେ। ଆଉ ଅଭାବରୁ ଟିକେ ମୁକ୍ତି ପାଇଁ 11 ମାସର ଝିଅକୁ ବିକ୍ରି କରିବା ମନେ ମନେ ନିଷ୍ପତ୍ତି ନେଇଥିଲା ବାପା। ବିକି ସାରିବା ପରେ ଘରେ ଆସି ଜଣାଇଥିଲା ଜଣେ ବ୍ୟକ୍ତିଙ୍କୁ ସେ 80,000 ଟଙ୍କାରେ ଝିଅକୁ ବିକ୍ରି କରିଦେଇଛି। ଏକଥା ଶୁଣି କେଉଁ ମା ବା ଧୈର୍ଯ୍ୟ ଧରି ରହିବ? ତେଣୁ ତୁରନ୍ତ ଆସି ସମୁଦ୍ରକୂଳ ଥାନାରେ ଅଭିଯୋଗ କଲେ ମା ପୂଜା। ଅଭିଯୋଗ ପାଇ ଥାନାବାଲା ତୁରନ୍ତ ପତା ଲଗାଇଲେ ଆଉ ଆଜି ଝିଅଟିକୁ ଉଦ୍ଧାର କରିଛନ୍ତି। ପୁରା ଘଟଣାଟି ହେଉଛି, ଗତ 17 ତାରିଖ ସକାଳେ ନରସିଂହ ଝିଅକୁ ନେଇ ପେଣ୍ଠକଟା ବଜାରକୁ ଯାଇଥିଲା। ସନ୍ଧ୍ୟାରେ ଏକାକୀ ଘରକୁ ଫେରିଥିଲା। ଝିଅ କୁଆଡ଼େ ଗଲା ବୋଲି ପୂଜା ପଚାରିବାରୁ ତାକୁ ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କୁ 80,000 ଟଙ୍କାରେ ବିକ୍ରି କରିଦେଇଥିବା ପୂଜାଙ୍କୁ କହିଥିଲା ନରସିଂହ। ପ୍ରତିବାଦ କରିବାରୁ ପୂଜାଙ୍କୁ ହତ୍ୟା ଧମକ ଦେଲା। ଶେଷରେ କିଛି ଚାରା ନ ପାଇ ପୂଜା ପେଣ୍ଠକଟା ଅଞ୍ଚଳରେ ବହୁ ଜାଗାରେ ଖୋଜାଖୋଜି କରି ଶେଷରେ ଗୁରୁବାର ଦିନ ଥାନାରେ ଏତଲା ଦେଲେ। ପୋଲିସ ମାମଲା ରୁଜୁ କରି ତ୍ୱରିତ ପଦକ୍ଷେପ ନେଇ ତଦନ୍ତ ଆରମ୍ଭ କରିଥିଲା। ପରେ ପୋଲିସ ଟିମ୍ ଯାଇ ବିକ୍ରି ହୋଇଥିବା କନ୍ୟାକୁ ବିଶାଖାପାଟଣାରୁ ଉଦ୍ଧାର କରିଛି। ଏବେ ଝିଅକୁ ପାଇବା ପରେ ପୂଜା କହିଛନ୍ତି, ନିଜେ ରୋଜଗାର କରି ଚଳିବା ସହ ଝିଅକୁ ମଣିଷ କରିବେ, ଆଉ ସ୍ୱାମୀଙ୍କ ପାଖକୁ ଯିବେ ନାହିଁ କି ତାଙ୍କ ସହ ରହିବେ ନାହିଁ।
ଏମିତି ମାନେ ସେ ପେଣ୍ଠକଟା ଲୋକ ତାଙ୍କୁ ପଚାରିଲେ ବିକିବ ବିକିବ, 3 ମାସ ହେଇଗଲା ପଚାରିଦେଲେ, ମୁଁ ମନା କରିଦେଲି। ଆଉ ଥରେ ଏଇ ହପ୍ତା ପୂର୍ବରୁ ପଚାରିଲେ, ସେ ପଇସା ଚିନ୍ତାରେ ଟିକେ ରହିଲା, ପିଲାକୁ ନେଇକି ବିକିଦେଲା ତାଙ୍କୁ। ଆଉ
କୋଉଠି ବିକିଥିଲେ?
ବିଶାଖାପାଟଣାରେ।
ଆଚ୍ଛା, ଆଉ ପିଲାକୁ ତମେ ପାଇଲ? କେମିତି ପାଇଲ ପୁଣି?
ଏସ୍ଆଇକୁ କେସ୍ ଦେଇଥିଲି। ସେ ରାତି ରାତି ଭିତରେ ସେଇଠିକି ନେଇକି ଗଲେ, କାର୍ ଭିତରେ ନେଇକି ଯାଇକି ପାଇଲେ। ଆଉ
ସେ ଯୋଉ 80,000 ଟଙ୍କା କେତେ ଟଙ୍କାରେ ବିକ୍ରି କରିଥିଲେ?
80,000।
ତ ତମକୁ କଣ ଦେଇଥିଲେ ପଇସା ପତ୍ର ସେଥିରୁ?
ନା, ଆମକୁ ମୁଁ କିଛି ଦେଇନି। ପିଆ ପିଇ ତାଙ୍କୁ କରିକି 30,000 ଉଡ଼େଇ ଦେଲେ, ଆଉ 50,000 ଆଣିକି ଥାନାକୁ ଦେଇଦେଲି।
ତମକୁ ସେ କଣ ବାଡ଼ାବାଡ଼ି କରନ୍ତି ମଦ ପିଇକିରି ସବୁବେଳେ?
ହଁ, ବାଡ଼ାବାଡ଼ି କରନ୍ତି। ଏମିତି ପିଲା ବିକ୍ରି ବୋଲି ମୁଁ ଜାଣିନଥିଲି ଏମିତି ବିକିବ ବୋଲି।
ତମ ପୁଅ ବି ଗୋଟେ କାହାକୁ ଦେଇଥିଲ ପରା?
ପୁଅ ଅଛି ଭାଉଜ ପାଖରେ।
ଅଛି।
ହଁ, ତାକୁ।
ଏବେ ଝିଅକୁ ପାଇଗଲ?
ଝିଅକୁ ପାଇଗଲି, ଖୁସି ଅଛି ଆଉ ଟିକେ।
ଏନି କୋଉଠି ରହିବ, କେମିତି କଣ କରିବ?
ଭାଇ ପାଖରେ ରହିବି।
ତମେ କଣ ଏଫଆଇଆର ଦେଇଥିଲ?
ଏଫଆଇଆର ଦେଇଥିଲି।
କାହା ନାଁରେ ସବୁ ଦେଇଥିଲ?
ଆମ ସ୍ୱାମୀ ନାଁରେ, ତାଙ୍କ ନାଁରେ।
କାହା ନାଁରେ?
କିଏ କିଣିଲେ ତାଙ୍କ ନାଁରେ। ତାଙ୍କ ନାଁ ଜାଣିନି ଯେ କେମିତି ପାନର ଇଏ ନେଇଗଲେ, ସେ ଜାଗାରେ ରହୁଛନ୍ତି ପେଣ୍ଠକଟାରେ ବୋଲି ଦେଖେଇଲି ଘର।
ପୋଲିସ ତମକୁ ଆରେଷ୍ଟ କରିଛି ନା କିଛି କରିନି?
ହଁ, ଆରେଷ୍ଟ କରୁଛନ୍ତି।
ହଁ, ତମେ ଏଇନେ କୋଉଠି ରହିବ, କେମିତି ଚଳିବ?
ଭାଉଜ ଘରେ ରହିବି, ନାନୀ ଘରେ।
କେତେଟା ପୁଅ ଝିଅ?
ମୋର ଗୋଟେ ପୁଅ ଗୋଟେ ଝିଅ।
ଏବେ ମାନେ କେମିତି ଲାଗୁଛି ଝିଅକୁ ପାଇଗଲ?
ଏବେ ଖୁସି ଲାଗୁଛି ଟିକେ।
ଏହି ଘଟଣାରେ ଅଭିଯୁକ୍ତ ବାପା ଏମ୍ ନରସିଂହଙ୍କ ସହ ମଧ୍ୟସ୍ଥି ଓ କ୍ରେତାଙ୍କୁ ଗିରଫ କରିଛି ପୋଲିସ। ବସ୍ତି ଅଞ୍ଚଳରେ ଦାରିଦ୍ର୍ୟ, ଅଶିକ୍ଷା ତଥା ନିଶା କାରଣରୁ ଏଭଳି ଘଟଣା ଘଟୁଛି। 3 ମାସ ତଳେ ବଳିଆପଣ୍ଡା ବସ୍ତି ଅଞ୍ଚଳରୁ ଜଣେ ଶିଶୁକନ୍ୟା ଚୋରି ହୋଇଥିଲା। ଏଯାଏ ତାଙ୍କର ପତ୍ତା ମିଳୁନାହିଁ। ଏଭଳି ସ୍ଥଳେ ପୁଣି ଜଣେ ଶିଶୁକନ୍ୟା ବିକ୍ରି ହେବା ଆଲୋଡ଼ନ ସୃଷ୍ଟି କରିଛି। ଉଦ୍ଧାର ଶିଶୁକନ୍ୟାକୁ ମାଆଙ୍କୁ ହସ୍ତାନ୍ତର କରାଯାଇଛି। ପରେ ଉଭୟ ମା ଓ କନ୍ୟାକୁ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ହାଜର କରାଯାଇଥିଲା। ମାଆକୁ ପଚରାଉଚରା ପରେ ସେ ନିଜ ଭାଇଙ୍କ ପାଖରେ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଶିଶୁକନ୍ୟା ବିକ୍ରି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟରେ ଶିଶୁକନ୍ୟା ବିକ୍ରି ଘଟଣାରେ ମାଆର ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି।
ମୁଖ୍ୟ କାରଣ ଏଥିରେ ଦାରିଦ୍ର୍ୟତା ଏବଂ ନିଶା। କାହିଁକିନା ଘରେ ଯେଉଁ କିଛି ଲୋକ ଅଛନ୍ତି ସେମାନେ ରୋଜଗାର କରନ୍ତି, କିନ୍ତୁ ସେଇ ରୋଜଗାରଟା ସେମାନେ ପ୍ରକୃତ ଖର୍ଚ୍ଚ ଯାହା ଯେଉଁଥିରେ କରିବା କଥା ସେଥିରେ କରନ୍ତିନି। ସେ ଖର୍ଚ୍ଚଟା ତାଙ୍କର ନିଶାରେ ଚାଲିଯାଏ ଏବଂ ନିଶା ହିଁ ଯେଉଁଠି ଗୋଟେ ମଣିଷର ଭିତରେ ଥିବା ଯେଉଁ ମାନବିକତା ଏବଂ ଘରର କର୍ତ୍ତବ୍ୟ, ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ, ସେଗୁଡ଼ା ସବୁ ସେମାନେ ଭୁଲିଯାଆନ୍ତି ଏବଂ ନିଶା ପାଇଁ ସେମାନେ ଯେଉଁ ଦାରିଦ୍ର୍ୟତା ଦେଖାଯାଏ ତା ପ୍ରଭାବ ପରିବାର ଉପରେ, ପିଲା ଛୁଆମାନଙ୍କ ଉପରେ ପଡ଼ିଥାଏ।
ବସ୍ତିରେ ନିଶା ନିବାରଣ ପାଇଁ ଗୋଟେ ବ୍ୟାପକ ସଚେତନତା ଆବଶ୍ୟକ ନା କେମିତି ତାକୁ ନିରାକରଣ କରାଯାଇପାରିବ?
ହଁ, ନିଶ୍ଚିତ। ଆମେ ମଧ୍ୟ ଚାଟଶାଳୀ ମାଧ୍ୟମରେ ଏଇ ବସ୍ତିମାନଙ୍କରେ ଅନେକ ସମୟରେ ଯେଉଁ ଛୁଆମାନେ ପାଠ ପଢ଼ନ୍ତି, ତାଙ୍କ ପ୍ୟାରେଣ୍ଟସମାନଙ୍କୁ ପ୍ୟାରେଣ୍ଟସ୍ ମିଟିଂ ଡାକୁ, ସେମାନଙ୍କୁ ବହୁତ ଥର ଆୱାରନେସ୍ କରୁ ନିଶା ସହିତ କେମିତି ଯୋଡ଼ି ନ ହେବେ ଏବଂ କାଉନସିଲିଂ ମଧ୍ୟ କରୁ। ଆଉ ବହୁତ ଗୁଡ଼ାଏ ଅଛନ୍ତି ଯେଉଁମାନେ ସେଥିରୁ ବାହାରି ପାରନ୍ତିନି, ତେଣୁ ବାଧ୍ୟ ହେଇକି ଏଇସବୁ ଅନେକ ସାରା ଭୁଲ କରନ୍ତି, ପିଲାମାନଙ୍କୁ ବାଡ଼ାନ୍ତି, ପିଲାମାନଙ୍କୁ କାମ କରିବା ପାଇଁ ପଠାନ୍ତି ଏବଂ ଘରର ସ୍ତ୍ରୀ ଅନ୍ୟମାନଙ୍କୁ ମଧ୍ୟ ବାଡ଼ାବାଡ଼ି କରନ୍ତି। ବହୁତ ସାରା ସାରା ସମସ୍ୟା ଦେଖାଯାଇଥାଏ।
ଆମେ ଆଜି ସକାଳ 10ଟା ସମୟରେ ସି ବିଚ୍ ପୋଲିସ ଷ୍ଟେସନରୁ ଖବର ପାଇଲୁ ଯେ ଗୋଟେ ଛୁଆକୁ ରେସ୍କ୍ୟୁ କରାଯାଇଛି ବିଶାଖାପାଟଣା ଅଞ୍ଚଳରୁ। ଯେଉଁ ଛୁଆଟା କି ଆମର ଏଠି ପୁରୀ ପେଣ୍ଠକଟା ଅଞ୍ଚଳର ଛୁଆଟା ସେଠି ବିକ୍ରି କରାଯାଇଥିଲା। ତାକୁ ସି ବିଚ୍ ପୋଲିସ ସେଠୁ ରେସ୍କ୍ୟୁ କରିକି ଆମ ପାଖରେ ଆଜି ଦିନ 12ଟାରୁ 1 ଭିତରେ ପ୍ରଡକ୍ସନ୍ ଦେଲେ। ଆମେ ଛୁଆଟାକୁ, ଛୁଆ ଏବଂ ଛୁଆର ମାଆକୁ ଆମ ପାଖରେ ପ୍ରଡକ୍ସନ୍ ଦେଲେ। ଆମେ ଛୁଆକୁ ତା ମା ସହିତ ରିଷ୍ଟୋର କଲୁ ଏବଂ ଏଇଟା ଯେହେତୁ ଗୋଟେ ନିହାତି ସେନ୍ସିଟିଭ୍ କେସ୍ କିମ୍ବା ସେନ୍ସିଟିଭ୍ ମ୍ୟାଟର୍ ଥିଲା, ଆମେ ଏ ଦୃଷ୍ଟିରୁ ପୋଲିସକୁ ସଜାଗ ରହିବା ପାଇଁ ତଥା ଜନସାଧାରଣଙ୍କୁ ବି ସଜାଗ ରହିବା ପାଇଁ ଆମେ ଅନୁରୋଧ କରୁଛୁ ଯେ ଏ ଟାଇପ୍ର ଜିନିଷ, ମାନେ ଛୁଆ ବିକ୍ରି କରିବାଟା ଗୋଟେ ଅପରାଧ ଆଉ ସମସ୍ତେ ଏହାକୁ ଜାଣି ରଖିବା ଦରକାର।
ଦେଖନ୍ତୁ ଆଜ୍ଞା, 80,000 ଟଙ୍କା ଘଟଣା ନିଶ୍ଚିନ୍ତ ଭାବରେ ସତ୍ୟ ଘଟଣା। କାହିଁକିନା ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଇଚ୍ଛା ବିରୁଦ୍ଧରେ କୌଣସି ଘଟଣା ହେଇନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଦୁଇ ଜଣ ମିଶିକି ମଦ ପିଅନ୍ତି ଏବଂ ମଦ ପିଇକି ନିଶାସକ୍ତ ଅବସ୍ଥାରେ ସେମାନେ ପିଲା ଛୁଆକୁ ଧରିକି ବୁଲୁଥିଲେ ପେଣ୍ଠକଟା ନୋଳିଆ ସେଇ ବନ୍ଦୁଲ ବରଫରେ। ସେମାନେ ବୁଲିକି କହିଲେ ଯେ ଆମେ ଛୁଆକୁ ଚଳେଇ ପାରୁନୁ, ତେଣୁ ଆମ ଛୁଆକୁ ଆମେ କିଏ ନେଇଯିବ ଯଦି ଆମକୁ, କାହିଁକିନା ଆମେ ତ ପିଲାକୁ ଚଳେଇ ପାରିବୁନୁ, କିଏ ନେଇକି ରଖିଦେଉ। ଏକଥା କହିଲା ପରେ ସେଠାର ଜଣେ ମହିଳା ଦୋକାନୀ, ରାମଲକ୍ଷ୍ମୀ ବୋଲି ତା ନା, ସିଏ କହିଲେ ଯଦି ତୁମେ ଛୁଆକୁ କହୁଛ ରଖିପାରିବନି, ତାହେଲେ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ଛୁଆ ପିଲା ନାହିଁ, ଆଜିକି 8-10 ବର୍ଷ ହେଲାଣି, ତୁମେ ଚାହୁଁଛ ତାଙ୍କୁ ବିକ୍ରି କରିଦିଅ। ସେ କହିଲେ ଆମେ ଖାଲିରେ ଦେବୁନୁ, ଆମକୁ ଟଙ୍କା ଦରକାର। ତେଣୁ ଟଙ୍କା ଦରକାର ଫଳରେ ସିଏ ଯେହେତୁ ସେ ଯେଉଁ ପାନ ଦୋକାନୀ ଯେଉଁ ଦୋକାନ ତା ସିଏ ମଧ୍ୟସ୍ଥି କରିକି ସେ ଛୁଆକୁ 80,000 ଟଙ୍କାରେ ସିଏ ବିକ୍ରି କରିବା ପାଇଁ ନିଷ୍ପତ୍ତି ହେଲା। ତାପରେ ସେମାନଙ୍କୁ ନେଇକି ଆନ୍ଧ୍ର ସେମାନେ ନେଇକି ଗଲେ, ବାପା ମା ଦୁଇ ଜଣ ମିଶିକି ଉଭୟ ପକ୍ଷ ଆନ୍ଧ୍ରପ୍ରଦେଶ ନେଇକି ଗଲେ ଛୁଆକୁ ସାଥିରେ ଧରି। ସେଠାରେ ଯାଇକି ଆନ୍ଧ୍ରପ୍ରଦେଶରେ ତାଙ୍କର ଲେଖାପଢ଼ା ହେଇକି ଛୁଆକୁ ଦେଇକି ଆସିଥିଲେ ଏବଂ 80,000 ଟଙ୍କା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଣିଥିଲେ। ସ୍ୱାମୀ ଏକୁଟିଆ ମଦ ପିଇକିରି ସେ ଟଙ୍କାକୁ ଯେହେତୁ ଖର୍ଚ୍ଚ କରି ଚାଲିଲା, ସ୍ତ୍ରୀକି ନଦେଲା, ସ୍ତ୍ରୀ ଉତ୍କ୍ଷିପ୍ତ ହୋଇକି ସ୍ୱାମୀ ନାଁରେ ଏବଂ ସେ ଲେଡ଼ିସ୍ ନାଁରେ କେସ୍ ଦେଇଛି।
ପିଲା ବିକ୍ରି ରୋକିବା ପାଇଁ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସମସ୍ତେ ଜାଣିଛନ୍ତି ପିଲା ବିକ୍ରି ଆଇନଗତ ଅପରାଧ। ଉଭୟ ବିକୁଥିବା ଅଭିଭାବକ ଓ କିଣୁଥିବା ବ୍ୟକ୍ତି ସମପରିମାଣରେ ଦୋଷୀ। କିନ୍ତୁ ପୁରୀ ଭଳି ସହରରେ ଏଭଳି ପିଲା ବିକ୍ରି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଭବିଷ୍ୟତରେ ଏହି ଘଟଣାର ଯେଭଳି ପୁନରାବୃତ୍ତି ନ ଘଟିବ, ସେ ଦିଗରେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।